Welcome to my YouTube channel. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ଟପିକ୍ ହେଉଛି ମେକଅପ୍ ଉପରେ। ତ ମୋତେ କିଛି ଲୋକ ପଚାରୁଛନ୍ତି କି ଦିଦି, ତମେ ମେକଅପ୍ ନେଉଛ ଯେ ପାର୍ଲରରେ ନେଇକି ମେକଅପ୍ ନେଉଛ, ତ ଆମକୁ ମିଛ କହୁଛ ଯେ ତମେ ଘରେ ମେକଅପ୍ ନେଉଛ। ତ ମୁଁ ସେଇଟା ହିଁ ଦେଖେଇ ଦେବାକୁ ଚାହୁଁଛି ଯେ ମୁଁ ଘରେ ମେକଅପ୍ ନେଉଛି କି ପାର୍ଲର ମେକଅପ୍ ନେଉଛି, ସେଇଟା ମୁଁ ପ୍ରୁଭ୍ କରିବାକୁ ଚାହୁଁଛି। ତ ମୁଁ ଆଜି ଘରେ ହିଁ ମେକଅପ୍ ନେବି, ତ ସେଇଟା ମୋତେ ଦେଖିକି କହିବେ ତ ପାର୍ଲର ନ ଯାଇକି ମୁଁ କେମିତି ମେକଅପ୍ ନେଉଛି, ଘରେ ମେକଅପ୍ ନେଉଛି ନା ନାହିଁ, ସତ ନା ମିଛ। ସମସ୍ତେ ମୋତେ କହୁଛନ୍ତି, ନାଇଁ ନାଇଁ ନାଇଁ, ମିଛ କହୁଛ, ତମେ ଯାଇ ପାର୍ଲରରେ ମେକଅପ୍ ନେଉଛ। ମୁଁ କହିଲି, ନାଇଁ ନାଇଁ, ମୁଁ ଘରେ ହିଁ ମେକଅପ୍ ନେଉଛି, ବ୍ୟସ୍ତ ହୁଅନି। ମୁଁ ବି ନିଶ୍ଚିନ୍ତ ଭିଡ଼ିଓ ବନେଇକି ହିଁ ତମକୁ ପ୍ରୁଫ୍ ଜଣେଇଦେବି ସତ କି ମିଛ। ତ ଆମେ ଆଜି ଭିଡ଼ିଓ ବନେଇବା। ତ ମୁଁ ବି ୱିଦାଉଟ୍ ମେକଅପ୍ରେ ବି ଘରେ ରହେ ସବୁବେଳେ, ମେକଅପ୍ ନିଏନି। ତ ମୁଁ ଯେତେ ଭିଡ଼ିଓ ଇନଷ୍ଟା ରିଲ୍ସ ଫିଲ୍ କରେ କି ପାର୍ଟି ଏମିତି ବଗେରା ଯୁଆଡ଼େ ବି ଯାଏ, ତ ଏମିତି ସିମ୍ପଲ୍ ମେକଅପ୍ ନିଏ ଆଉ ହେଭି ମେକଅପ୍ ଯେଉଁଟା ନିଏ ଭିଡ଼ିଓ ଫିଡ଼ିଓ ବନେଇଲା ବେଳେ। ତ ଚାଲନ୍ତୁ ଦେଖିନେବା ଆମେ କେମିତି ମେକଅପ୍ ବନାଉ। ଚାଲନ୍ତୁ, ଆଗ ମୁହଁଟାକୁ ୱାଶ୍ କରିଦେବା ଫେସ୍ ୱାଶ୍ରେ, କାହିଁକିନା ମୁଁ ହିମାଳୟ ଫେସ୍ ୱାଶ୍ ହିଁ ୟୁଜ୍ କରେ। ଅନମ୍ୟାରିଡ଼ ପୂର୍ବରୁ ହିଁ ମୁଁ ମୁହଁରେ ସାବୁନ ୟୁଜ୍ କରେନି, ଫେସ୍ ୱାଶ୍ ହିଁ ୟୁଜ୍ କରେ। ବଟ୍ ଗୋଟେ ହିଁ ହିମାଳୟ ଫେସ୍ ୱାଶ୍, ଆଉ କିଛି ବି ନୁହେଁ। ଚାଲନ୍ତୁ, ଆମେ ଏବେ ମେକଅପ୍ ପାଇଁକା ରେଡ଼ି ହେବା।
Let's go started.
Makeup started. ଏବେ ଆମେ ଲଗେଇବା ରୋଜ୍ ୱାଟର। ରୋଜ୍ ୱାଟର ଲଗେଇଲେ ମୁହଁଟାକୁ ଟିକେ ନା ପବନରେ ଟିକେ ମେକଅପ୍ ଦେବା ପୂର୍ବରୁ ଲଗେଇଦେବେ। ଏବେ ଆମେ ଟୋନର ୟୁଜ୍ କରିବା। ମୋର ତ ସେଟ୍ ହେଇଗଲାଣି ଅଲରେଡ଼ି ଆମର ରୋଜ୍ ୱାଟର। ଟୋନର ଟିକେ ସେଟ୍ କରିଦେବା ମୁହଁରେ। କଟନ୍ ସାହାଯ୍ୟରେ ଲଗାନ୍ତି, ସେମିତି କିଛି ନାହିଁ। ମୁଁ ମୋ ହାତ ଭଲ ତ ମୋତେ ବି ଭଲ ଲାଗେ। ବ୍ଲେଣ୍ଡର ବି ମୁଁ କିଛି ୟୁଜ୍ କରେନି ମେକଅପ୍ କଲାବେଳେ, କାହିଁକିନା ମୋତେ ହାତର ଟିପଟପ୍ଟା ମୋତେ ବହୁତ ଭଲ ଲାଗେ ବ୍ଲେଣ୍ଡର ଅପେକ୍ଷା। ତ ଏବେ ବି ମୁଁ ମେକଅପ୍ ନେବି, ଦେଖିବ କିନ୍ତୁ ହାତରେ ହିଁ ମେକଅପ୍ ନେଉଛି, ବ୍ଲେଣ୍ଡର କିଛି ବି ୟୁଜ୍ କରେନି। ଆଉ ଟିକେ ଛାଡ଼ିଦେବା ପବନରେ, ମୁହଁଟା ଟିକେ ଶୁଖିଗଲା ପରେ ତାପରେ ମେକଅପ୍। ଏବେ ମୁଁ ହ୍ୱାଇଟ୍ ଟୋନ୍ କ୍ରିମ୍ ଆଉ ବିବି କ୍ରିମ୍ ଫେୟାର ଲଭ୍ର ଟିକେ ମିକ୍ସ କରିକି ଲଗେଇବି। ଚାଲନ୍ତୁ। ଏବେ ମୁଁ ସେଟ୍ କରିଦେଲି। ଏବେ ଆମେ ଫାଉଣ୍ଡେସନ୍ ୟୁଜ୍ କରିବା। ଏଇଟା ହେଉଛି ସୁଇସ୍ ବିୟୁଟିର। ମୋର ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ ଯେ ଏଇ ବ୍ରାଣ୍ଡେଡ଼ର ଜିନିଷ ଲଗେଇଲେ ମୁହଁ ପ୍ରତି ଭଲ କି କ'ଣ। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ସେଇଟା ଆଣିବି, ଲଗେଇବି। ସେମିତି କିଛି ନାହିଁ ଯେ ଏଇ ଜିନିଷଟା ଭଲ ମୁଁ ଆଣିବି। ମୋତେ ଯେଉଁଟା ହିଁ ମୋ ଆଖିକି ଭଲ ଲାଗିଲା, ତ ମୁଁ ନିଶ୍ଚିନ୍ତ ସେଇଟା ଆଣିବି। ଏଇଟା ହେଉଛି କନସିଲର। ମୁଁ ଏଇଟା ୟୁଜ୍ ଟିକେ କରେ, କାହିଁକିନା ଆଖି ତଳ ଏଇ ସାଇଡ଼୍ ସାଇଡ଼୍ ଟିକେ ଟିକେ ଲଗେଇଦିଏ। ସୋ।
ମେକଅପ୍ରେ ବେଶୀ କିଛି ବି ନାହିଁ। ସମସ୍ତେ ଭାବୁଥିବେ ଯେ ସମସ୍ତେ ଏମିତି ମେକଅପ୍ ନେଉଛନ୍ତି, ଆମେ କାହିଁ ଏମିତି ମେକଅପ୍ ନେଇପାରିବାନି? କିଛି ନାହିଁ ମେକଅପ୍ରେ, ବାସ୍ ନର୍ମାଲି ଫାଉଣ୍ଡେସନ୍, ତାପରେ କାଜଲ, I shadow, ବାସ୍ ସେତିକି ଆଣିବ ଭାରି, ହାଇଲାଇଟର୍ ଆଣିବ ଭାରି, ବାସ୍ ସେତିକିରେ ମୁହଁ ଗ୍ଲେଜିଂ। ଏପଟ ସେପଟ ଆଡ଼ୁ ସାଡ଼ୁ ଜିନିଷ ନ ଲଗେଇବା ଅପେକ୍ଷା ଏଇ ଦୁଇ ତିନିଟା ୟୁଜ୍ କର, ସବୁଠାରୁ ମସ୍ତ ବ୍ୟୁଟିଫୁଲ୍ ଲାଗିବ ମୁହଁଟା। ଏବେ ଆମେ I shadow use କରିବା। ଏଇଟା ଆମର ପୁରା ଛୋଟ ବାଲା, ବଡ଼ କିଛି ବି ଦରକାର ନାହିଁ କିଣିବା। ଛୋଟରେ ବି ଯାହା, ବଡ଼ରେ ବି ସେୟା। ମୁଁ କିନ୍ତୁ ଛୋଟ ଆଣିଛି ହେରି। ଏବେ ଆମେ ୟୁଜ୍ କରିବା I shadow. ହାଲକା ହାଲକା। ଏବେ ଗାଲରେ ଟିକେ ମୁଁ ପିଚ୍ କଲର୍ ଲଗେଇବାକୁ ଚାହୁଁଛି, ଏଇ କଲର୍ଟା। ଏବେ ମୁଁ ୟୁଜ୍ କରିବି ଆଇଲାଇନର୍ ଡେଜଲର। ମୋତେ ଏଇଟା ସବୁଠାରୁ ମେକଅପ୍ ଭିତରେ କିଛି ବି ମେକଅପ୍ ନହେଲେ ମୋତେ ଆଇଲାଇନର୍ ଲଗେଇଦେଲେ ମୋ ଫେଭରାଇଟ୍ ଆଇଲାଇନର୍, ମୋର ଫେଭରାଇଟ୍। ଏଇଟା ହେଉଛି ଅଏଲିକ୍ ଟାଇପ୍ର, ସ୍କେଚ୍ ପେନ୍ ଟାଇପ୍ର ନୁହଁ। ମୋତେ ଅଏଲିଂ ବାଲାଟା ହିଁ ଡାଜଲର ଭଲ ଲାଗେ। ଏବେ ଆମେ ଚାଲ ଲଗେଇବା। ଆଇଲାଇନର୍ ଲଗେଇଦେଲି। ଏବେ ଟିକେ ମୁଁ ଭ୍ୟାସଲିନ୍ ଲଗେଇବି ଟିକେ ଓଠରେ। ଲିପଷ୍ଟିକ୍ଟା ଲଗେଇଲେ କାହିଁ ମୋ ଓଠଟା କେମିତି ଗୋଟେ ଭଲ ଲାଗେନି। ତ ଆଇବ୍ରୋ ତ ମୁଁ ଲଗାଏନି, କାହିଁକିନା ସେମିତିରେ ମୋ ଆଇବ୍ରୋ ବ୍ଲାକ୍ ଅଛି, ମୋଟା ବି ଅଛି। ମୁଁ ସେଥିପାଇଁକା କେବେ ବି ୟୁଜ୍ କରେନି ଆଇବ୍ରୋ। ବାସ୍ ତାପରେ ଟିକେ ଭେସଲିନ୍ ମାରିଦିଏ, ଟିକେ ଗ୍ଲେଜିଂ କରିବ ଭଳିଆ। ମୋ ଠାରୁ ଟିକେ ଆଇଡ଼ିଆ ନେଇଥାଅ। ଓକେ, ଏବେ ଆମେ ୟୁଜ୍ କରିବା କ'ଣ ହାଇଲାଇଟର୍। ହାଇଲାଇଟର୍ ଟିକେ ଆମର ଏଇଠି ଟିକେ ଲଗେଇଦେବା, ଟିକେ ଗ୍ଲେଜ୍ କରିବ I shadow ଉପରେ। ଏବେ ଅଲରେଡ଼ି ମେକଅପ୍ କମ୍ପ୍ଲିଟ୍ ହେବା ଉପରେ। ଏବେ ମୁଁ ୟୁଜ୍ କରିବି ହାଇଲାଇଟର୍। ହାଇଲାଇଟର୍ ଗୋଟେ ଅଛି ଅଏଲ୍ ଟାଇପ୍ର, ଗୋଟେ ଅଛି ପାଉଡ଼ର ଟାଇପ୍ର। କିନ୍ତୁ ମୁଁ ଏଇଟା ହେଉଛି ଆଇକୋନିକ୍ ଅଏଲ୍ ଟାଇପ୍ର, କିନ୍ତୁ ମୁଁ ପାଉଡ଼ରଟା ୟୁଜ୍ କରିବି। ମୋତେ ପାଉଡ଼ରଟା ଭଲ ଲାଗେ ଅଏଲ୍ ଠାରୁ। ଅଲରେଡ଼ି ହାଇଲାଇଟର୍ ଲଗେଇବା କମ୍ପ୍ଲିଟ୍। ଆଉ ଗୋଟେ ମିସିଂ ରହିଲା ଲିପଷ୍ଟିକ୍। କାହିଁକି ନା ତମେ ଯେତେ ବି ମେକଅପ୍ ନିଅ, ଗୋଟେ ଝିଅର ଲିପଷ୍ଟିକ୍ ବିନା ମେକଅପ୍ ଅଧୁରା। ଲିପଷ୍ଟିକ୍ଟା ଲଗେଇଦେଲେ ମେକଅପ୍ର ପୁରା ମାହୋଲଟା ଅଲଗା ପ୍ରକାର, ଗ୍ଲେଜିଂ। ଲିପଷ୍ଟିକ୍ ବିନା ତ ପୁରା ଅଧା ମେକଅପ୍ ଜାଣ ପୁରା। ଯେତେ ତମେ ୟୁଜ୍ କର, ଲିପଷ୍ଟିକ୍ ନ ଲଗେଇବ, ମେକଅପ୍ ପୁରା ଅଧାରେ ହିଁ ରହିଯିବ। ଏବେ ଆମେ ଆଧିରୁ ଲିପଷ୍ଟିକ୍ କେଉଁ କଲର୍ ଲଗେଇବା, କେଉଁ କଲର୍ ଲଗେଇବା, କେଉଁ କଲର୍ ଲଗେଇବା। ଏଇଟା ମୁଁ ନ୍ୟୁ ଆଣିଛି, ୟୁଜ୍ କରିନି ଜମା। ଏଇଟା ଫାଷ୍ଟ ଲଗେଇବା। ମୁଁ ହେଉଛି ଲିପ୍ ଲାଇନର୍ ୟୁଜ୍ କରେ, ବ୍ଲାକ୍ କଲର୍, ମେରୁନ୍ କଲର୍। ଏବେ ମୁଁ କିନ୍ତୁ ବ୍ଲାକ୍ ହିଁ ଲଗେଇବି। ଏବେ ମେକଅପ୍ କମ୍ପ୍ଲିଟ୍, ଆଉ ଟିକେ ଟିକେ ଜଷ୍ଟ ଅଛି। କାହିଁକି ନା ଆମେ ଯେତେ ବି ମେକଅପ୍ ହେଲେ ତ ଆମେ ବିବାହିତା ନାରୀ, ତ ଆମେ ସିନ୍ଦୁର ନ ଲଗେଇଲେ ସେ ମେକଅପ୍ର ମୂଲ୍ୟ ହିଁ କିଛି ନାହିଁ କି ମୁହଁ ବି ସୁନ୍ଦର ଦେଖାଯିବନି। ଏବେ ଆମେ ସିନ୍ଦୁର ଲଗେଇବା। ଏଠି ଜଷ୍ଟ ଟିକେ ଟିପା ଲଗେଇଦେବା, ବାସ୍। ଏବେ ତ ସିଙ୍ଗାର ମାନେ କୁମକୁମ ଟାଇପ୍ର ବି ସିନ୍ଦୁର ବାହାରିଲାଣି, ସମସ୍ତେ ସେଇଟା ୟୁଜ୍ କରୁଛନ୍ତି, କିନ୍ତୁ ମୋତେ ସେଇଟା ଭଲ ଲାଗେନି। ମୋତେ ବାସ୍ ଏମିତି ସିନ୍ଦୁର ହିଁ ଲଗେଇବାକୁ ଭଲ ଲାଗେ। ତ ସିନ୍ଦୁର ଲଗେଇବା ପୂର୍ବରୁ ମଥାରେ ବି ଆମେ ଓଢ଼ଣୀ ଦେଉ, କିନ୍ତୁ ଏବେ ତ ବ୍ୟସ୍ତରେ ଅଛି, ଦେଇପାରିଲିନି। ବାସ୍ ସେମିତି ଟିକେ ଲଗେଇ ଦେଇଛି ଆଉ ନହେଲେ ମୁଁ ଯେତେବେଳେ ସିନ୍ଦୁର। ଏବେ ମୁହଁଟା ବହୁତ ସୁନ୍ଦର ଦେଖାଗଲା। ଟିପା ଲଗେଇବା ବି କମ୍ପ୍ଲିଟ୍। ତ ଏବେ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ମୁହଁରେ କିଛି ବି ୟୁଜ୍ କରିବା ନାହିଁ, ଖାଲି ବାସ୍ ଟିକେ ଫିକ୍ସର୍ ୟୁଜ୍ କରିଦେଲେ ଆମର କମ୍ପ୍ଲିଟ୍। କାହିଁକିନା ଫିକ୍ସର୍ ଟିକେ ୟୁଜ୍ କରନ୍ତି ମେକଅପ୍ ସେଟ୍ ହେବା ପାଇଁକା। ମୁଁ ୟୁଜ୍ କରେନି, ଏବେ ନୂଆ ଆଣିଛି କିଣିକି, ସେଥିପାଇଁ ୟୁଜ୍ କରୁଛି। ଦେଖିବା କ'ଣ ଲାଗୁଛି। ଏଇଟା ହେଉଛି ଫିକ୍ସର୍। ତ ଆମେ ଆଇଲାଇନର୍ ଲଗେଇଛୁ, ଆଇଲାଇନର୍ କାଳେ ବୋହିଯିବ, ତ ଫିକ୍ସର୍ଟା ଆଖି ପାଖରେ ଏମିତି ରଖିକି ଟିକେ ଦୂରରୁ ସ୍ପ୍ରେ କରିବା। ବାସ୍, କମ୍ପ୍ଲିଟ୍। ମେକଅପ୍ଟା ମୁହଁରେ ସେଟ୍ ହେଲା ପରେ କିଛି ସମୟ ପରେ ମୁହଁର ଗ୍ଲୋଇଂ ଆସେ। ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ, କାହିଁକିନା ମୁଁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିଛି କେମିତି ମେକଅପ୍ ନେଇଛି। ଫାଷ୍ଟ ମୁହଁର ଫେସ୍ କେମିତି ଥିଲା, ଏବେ ମେକଅପ୍ ସରିଲା ପରେ ଫେସ୍ କେମିତି ଅଛି। ଏବେ ଆଉ କିଛି ବି ଆମର ମେକଅପ୍ର ସବୁ କ୍ଲିନ୍ ହେଇଗଲା, ଆଉ କିଛି ବି ନାହିଁ। ବାସ୍, ଏବେ ଆମର ଟିକେ ଶାଢ଼ୀ ପିନ୍ଧିବା, ଆଉ ଟିକେ ଚୁଡ଼ି ଆଉ ଇୟରିଂ ଚେଞ୍ଜ କରିବା, ଆଉ ଟିକେ ହେୟାର, ବାସ୍ ଏତିକି। ଦେଖିବ ମୋ ମେକଅପ୍ ସରିଲା ପରେ ସବୁ ମେକଅପ୍ ଜିନିଷ କେମିତି ସବୁ ପଡ଼ିଛି ଅଲରେଡ଼ି। ଯାହା ଯାହା ସବୁ ୟୁଜ୍ କରିଛି, ଏଇଠି ସବୁ ଗୋଟେ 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 ହେଇ ସବୁ ପଡ଼ିଛି। ଏଠି ଅଲରେଡ଼ି ଦର୍ପଣ ସବୁ ଅଛି। ତ ମୋ ପାଖରେ କେହି ନାହାନ୍ତି, ତ ମୁଁ ଏକୁଟିଆ, ସେଥିପାଇଁକା ମୁଁ ରିଙ୍ଗ ଲାଇଟ୍ରେ ଥୋଇକି ଆମର ଭିଡ଼ିଓ ବନାଉଥିଲି ୟୁଟ୍ୟୁବରେ। ତ ମୁଁ ଏବେ ଏଇ ଶାଢ଼ୀ ହିଁ ପିନ୍ଧିବି। ଏବେ ମୋର ଶାଢ଼ୀ ପିନ୍ଧା କମ୍ପ୍ଲିଟ୍। ଏବେ ହେୟାର ବାସ୍, ଚୁଡ଼ି ବି ତା ସହିତ ପିନ୍ଧି ଦେଇଛି। ଖାଲି ଟିକେ ଇୟରିଂ ଚେଞ୍ଜ ହବ। ବେକରେ ଯଦି କ'ଣ ଲଗେଇବା କଥା ଲଗେଇବି, ନହେଲେ ସେମିତି ସିମ୍ପଲ୍ ହିଁ ବହୁତ ଭଲ ଲାଗୁଛି। ତମେ ଖାଲି ଇୟରିଂ ଚେଞ୍ଜ କରିସାରିଲା ପରେ ଆମେ ଫୁଲ୍ ଗେଟଅପ୍ରେ ଭିଡ଼ିଓ ବନେଇବୁ ଇନଷ୍ଟାରେ। ତା ଦେହରେ ମୋର ବହୁତ ସାରା ଇୟରିଂ ଅଛି। ତା ଭିତରୁ କେଉଁଟା ଆମେ ଚୁଜ୍ କରିକି ପିନ୍ଧିବା? ଏତେ ଇୟରିଂ ଯେ ପିନ୍ଧିବାକୁ ଟାଇମ୍ ହିଁ ନାହିଁ। ଏଇ ଇୟରିଂଟା ପିନ୍ଧିବା, ମ୍ୟାଚିଂ ହବ ବୋଧେ ଲାଗୁଛି, ପିନ୍ଧିଲେ ହିଁ ଜଣାପଡ଼ିବ। ଆଉ ଆକୁ ସବୁ ମୋ ଫାଇନାଲ୍ ଲୁକ୍, ମୁଁ କେମିତି ଘରେ ମେକଅପ୍ ହୁଏ। ସମସ୍ତେ କୁହନ୍ତି ପାର୍ଲର ଯାଏ ବୋଲି, ଏବେ ତ ଦେଖିଦେଲ ନା ମୁଁ କେମିତି ମେକଅପ୍ ହୁଏ। ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ବି କରିବାକୁ ବିଲକୁଲ ବି ଭୁଲିବେନି। ଯଦି ବି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ମୁଁ ନେକ୍ସଟ ଭିଡ଼ିଓ ନିଶ୍ଚୟ କରିବି, ମୋତେ କମେଣ୍ଟରେ ଜଣାଇବେ।